ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ମହିରାବଣ ବଧ ନାଟକ ଦେଖିଥିଲେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ନୂଆ ନାଟକଟିଏ, ଯାହାକି ହେଉଛି ମୁକ୍ତି ପଥେ ଦଶାନନ। ଲଙ୍କାପତି ରାବଣ ମହାଜ୍ଞାନୀ ମହାପଣ୍ଡିତ ଥିଲେ। ସେ ତାଙ୍କର ରାକ୍ଷସ କୂଳରୁ ମୁକ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ହାତରେ ହେଉ ବୋଲି ଚାହୁଁଥିଲେ। ମହାପ୍ରତାପୀ ରାବଣ ନିଜ ପୁତ୍ର ମହିରାବଣର ମୃତ୍ୟୁ ପରେ ଶୋକାତୁର ହୋଇ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ, ହନୁମାନଙ୍କ ସହ କିପରି ଯୁଦ୍ଧଗାମୀ ହୋଇଛନ୍ତି, ଏହି ବିଷୟବସ୍ତୁକୁ ନାଟ୍ୟ ରୂପାନ୍ତରଣ କରାଯାଇଛି। କାଲି ପରି ଆଜି ମଧ୍ୟ ନାଟକର ପ୍ରାରମ୍ଭରେ କିଛି କୁନି କୁନି କଳାକାରମାନଙ୍କର ନୃତ୍ୟ ଓ ଅନ୍ୟ କଳାକାରମାନଙ୍କର ସଙ୍ଗୀତର ତାଳେ ତାଳେ ମଞ୍ଚଟି ସାଫଲ୍ୟମଣ୍ଡିତ ହେଲା। ଆସନ୍ତୁ ଦେଖିବା ସେହି ସୁନ୍ଦର ନାଟକଟିକୁ ଏବଂ ମନୋରଞ୍ଜିତ ହେବା।
ଧରଣୀ ବଦନୁ ବହେ
ଦୁର୍ଗତି ନାଶିନୀ ସନାତନୀ ମା।
ହାତ ଧରି କରୁଛି ବିନତି। ସୁନ୍ଦର ମାନ ପ୍ରାଣ।
କଣ ଆସେ ଆସୁଛି କି ରାକ୍ଷସ କୁଳକେଶରୀ ବୀର ଦଶଗ୍ରୀବ?
ନାରୀ ଚୋର ଆଜି ଦଣ୍ଡ ହେବ ମନ୍ଦୋଦରୀ। ତୁଇ ଲଢିବୁ ମୋର ସଙ୍ଗେ। ଆରେ ତାର ଯାକ ସଙ୍ଗେ ସାଜିବ ଭଳି। ଜଟାଧାରୀ।
କଥା। ଆରେ ଜଳ ଜଳତି ଅନାଇ ଚୁପିପା ମୁହି ଦରଥ ଫାଳରେ ତୋତେ ମାରି ଆସିଲାଣି ବୃଥା ହେଲା ସାଗର ବର୍ଷା।
ବିନାଶ ନ ହୁଏ ସବେ ଅସ୍ତ୍ର
କଙ୍କାଳିକା।
ରାକ୍ଷସୀ।
ଆସିଥିଲା।
କେତେ ହେଉ
କୁଆଡେ ଗଲେ?
ନିଃସନ୍ଦେହେ ମରିବ ରାବଣ।
ସବୁରି କଥାରେ ପଡ଼ିଲା ତୁହିଏ ଏଡ଼େ ନୀଚ କର୍ମ କଲୁ। ଏକତ୍ର ହେବେ ତୋ
ଯିବେ ଆଶା ଥିଲେ ତୋର କ୍ଷମା ମାଗ ତୁହି। ମୋର ମଧ୍ୟେ ପ୍ରବେଶିଲ ମଧ୍ୟ ଯଜ୍ଞ ଏକ କରିବି ଆୟୋଜନ।
ହେ ଲଙ୍କେଶ, ଯୁଦ୍ଧେ ହାରିଲ ରାବଣ, ଅନ୍ୟ କୌଣସି ଉପାୟ କରୁଛି ଆରମ୍ଭ।
ସତ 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 ରାମ ହେଲେ ନ ପାରିବେ ତାକୁ।
ମନେ ଯୋଗ୍ୟ ଧରାଯିବ, ଧରାଯିବ ଧରବିଲ।
ଯାଅ ରାଣୀ, ଅନ୍ତପୁରେ କରିବ ବିଶ୍ରାମ। ଦେଉଛି ଏ ମର୍କଟକୁ ମୁଁ ଉପଯୁକ୍ତ ଶିକ୍ଷା।
ନବଟାଇ ବାକ୍ୟ ଯୁଦ୍ଧକୁ ହୁଅନ୍ତୁ ପ୍ରବୃତ୍ତ।
ମୁଁ ଆରମ୍ଭରୁ ପ୍ରସ୍ତୁତ। ବାଳକ ବଳିର ମନେ ଦୟା ଥିଲା ମୋର।
ନାଟକଟିରେ ସମସ୍ତ କଳାକାରଙ୍କ ଅଭିନୟ ଅତ୍ୟନ୍ତ ବାସ୍ତବିକ ଥିଲା, ସତେ ଯେପରି ରାମାୟଣ ଚାଲିଛି। ଆଜ୍ଞା ହଁ, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କିପରି ଲାଗିଲା ନିହାତି ମତାମତ।
ଲଙ୍କା ସିଂହାସନ କବେ ପଡ଼ିଅଛି ଖାଲି? ରାଜସିଂହାସନେ ଅଭିଷେକ କର, ରାବଣର ମୃତଦେହକୁ ସତ୍କାର କର, ମାତା ସୀତାକୁ ନେଇ ଆସ।
ଅନ୍ୟାୟ ଉପରେ ନ୍ୟାୟ, ପାପ ଉପରେ ପୁଣ୍ୟର ଯେପରି ଜୟ ହୁଏ, ସେହିପରି ଅହଙ୍କାରୀ ରାବଣ ଉପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିଜୟ। ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ମହାପ୍ରତାପୀ ରାବଣଙ୍କର ପିତାଙ୍କ ନାମ କ'ଣ? ନିହାତି ଭାବେ ଉତ୍ତରଟିକୁ କମେଣ୍ଟ ବକ୍ସରେ ଦେବେ। ଏଥିରୁ ଆମକୁ ଶିକ୍ଷା ମିଳେ ଯେ ଦୁନିଆରେ ପାପ ଭାର ଯେତେ ହେଲେ ମଧ୍ୟ ସଦାସର୍ବଦା ପୁଣ୍ୟରେ ହିଁ ଜୟ ହୁଏ। ଧନ୍ୟବାଦ।